ବହୁତ ଦିନ ତଲେ ଆରବ ଦେଶର ଗୋଟିଏ ଛୋଟ ଗାଁରେ ଆଲିବାବା ନାମକ ଜଣେ କାଠୁରିଆ ତା ସ୍ତ୍ରୀ ସହିତ ରହୁଥିଲା।
ଆସ, ଖାଇବା ତିଆରି ହେଇଗଲା।
ହଁ, ଖାଇବାକୁ ଦିଅ, ମୋତେ ଭୋକ ଲାଗିଲାଣି।
ଆଜି ଜଙ୍ଗଲକୁ ଯିବ ନାହିଁ କି?
ହଁ, ଆଜି ଜଙ୍ଗଲରୁ ବହୁତ କାଠ ଆଣିବାର ଅଛି।
ଆଲିବାବା ଖାଇସାରି ଜଙ୍ଗଲକୁ କାଠ ଆଣିବା ପାଇଁ ଚାଲିଗଲା। ଜଙ୍ଗଲକୁ ଯିବା ରାସ୍ତାରେ ସେ ତାର ବଡ଼ ଭାଇକୁ ଭେଟିଲା। ଆଲିବାବାର ବଡ଼ ଭାଇ ବହୁତ ଧନୀ ଥିଲା ଆଉ ସେ ଜଣେ ଲୋଭୀ ପ୍ରକୃତିର ମଣିଷ ଥିଲା। ଆଲିବାବାର ବଡ଼ ଭାଇ ପଚାରିଲା, କୁଆଡ଼େ ବାହାରିଲୁ?
କାଠ ଆଣିବା ପାଇଁ ଜଙ୍ଗଲକୁ ଯାଉଛି।
ହଉ ହଉ, ଯା। ଆଲିବାବା କିଛି ସମୟ ପରେ ଜଙ୍ଗଲରେ ଯାଇ ପହଞ୍ଚିଗଲା। ଜଙ୍ଗଲରେ ପହଞ୍ଚି ସେ କାଠ ହାଣିବାରେ ଲାଗି ପଡ଼ିଲା। ଆଲିବାବା କାଠ ହାଣିବା ସମୟରେ ଘୋଡ଼ାମାନେ ଦୌଡ଼ୁଥିବାର ଶବ୍ଦ ଶୁଭିଲା। ଆଲିବାବା ଦେଖିଲା ପାଖାପାଖି 40 ଜଣ ଚୋର ଘୋଡ଼ାରେ ଚଢ଼ି ଆସୁଛନ୍ତି। ଆଲିବାବା ଡରିଯାଇ ଘାସ ବୁଦାରେ ଲୁଚିକି ଦେଖୁଥିଲା। ଚୋରମାନେ ପାହାଡ଼ ପାଖରେ ଆସି ପହଞ୍ଚିଗଲେ। ସେହି ଚୋରମାନଙ୍କ ମଧ୍ୟରେ ଜଣେ ସର୍ଦ୍ଦାର ଭଳି ଦେଖାଯାଉଥିଲା। ସେ ପାହାଡ଼କୁ ଅନାଇ କହିଲା,
ଖୁଲଜା ସିମ୍ ସିମ୍।
ଖୁଲଜା ସିମସିମ କହିବାରୁ ପାହାଡ଼ ଖୋଲିଗଲା। ସବୁ ଚୋର ଗୁମ୍ଫା ଭିତରେ ପଶିଗଲା ପରେ ପାହାଡ଼ ପୁଣି ବନ୍ଦ ହେଇଗଲା। ଏସବୁ ଦେଖି ଆଲିବାବା ଆଶ୍ଚର୍ଯ୍ୟ ହୋଇଗଲା। ସେ ଗୁମ୍ଫା ଖୋଲିବାର ରହସ୍ୟ ଜାଣିଗଲା। କିଛି ସମୟ ପରେ ପୁଣି ପାହାଡ଼ ଖୋଲିଗଲା ଓ ଚୋରମାନେ ସେଠାରୁ ବାହାରି ଘୋଡ଼ାରେ ଚଢ଼ି ସେଠାରୁ ଚାଲିଗଲେ। ଚୋରମାନେ ସେଠାରୁ ଗଲା ପରେ ଆଲିବାବା ପାହାଡ଼ ପାଖକୁ ଗଲା ଓ ସର୍ଦ୍ଦାର କହିଥିବା କଥା କହିଲା।
ଖୁଲଜା ସିମ୍ ସିମ୍।
ଏହା କହିବାରୁ ପାହାଡ଼ ଖୋଲିଗଲା ଓ ଆଲିବାବା ଗୁମ୍ଫା ଭିତରକୁ ଯାଇ ଦେଖିଲା ଯେ ସେଠାରେ ସୁନା, ରୂପା, ମୋତି, ମାଣିକ୍ୟ ସବୁ ଥିଲା। ସେ ବୁଝିଗଲା ଯେ ଚୋରମାନେ ଚୋରି କରି ଆଣି ସେଠାରେ ରଖିଛନ୍ତି। ଆଲିବାବା ସେଥିରୁ କିଛି ସୁନା ମୁଣିରେ ଭରିଲା। ଗୁମ୍ଫା ଭିତରେ ଥାଇ ପୁଣି କହିଲା,
ଖୁଲଜା ସିମ୍ ସିମ୍।
ପାହାଡ଼ ଖୋଲିବାରୁ ଗୁମ୍ଫା ଭିତରୁ ଆଲିବାବା ବାହାରକୁ ଚାଲି ଆସିଲା। ଆଲିବାବା ଘରେ ପହଞ୍ଚି ତା ସ୍ତ୍ରୀକୁ ସବୁ କଥା କହିଦେଲା ଓ ସାଙ୍ଗରେ ଆଣିଥିବା ସୁନାମୁଣି ତା ସ୍ତ୍ରୀକୁ ଦେଇଦେଲା।
ଏଇ ସୁନା ସବୁ ଓଜନ କରିବା। ଯାଅ, ତମ ବଡ଼ ଭାଇ ଘରୁ ଓଜନ ମସିନ୍ ନେଇ ଆସିବ।
ଆଲିବାବା ତା ବଡ଼ ଭାଇ ଘରକୁ ଯାଇ ଓଜନ କରିବା ମସିନ୍ ନେଇ ଆସିଲା। ଓଜନ ମସିନ୍ ନେଇଥିବାରୁ ତା ବଡ଼ ଭାଇ ଓ ଭାଉଜ ଆଲିବାବା ଉପରେ ସନ୍ଦେହ କଲେ।
ତମ ଛୋଟ ଭାଇ ପାଖରେ କ'ଣ ଅଛି ଯେ ସେ ଓଜନ ମସିନ୍ ନେବା ପାଇଁ ଆସିଲା? କିଛି ତ ଗଡ଼ବଡ଼ ଅଛି। ସେ ଯାହା ବି ଓଜନ କରିବେ ଆମେ ଜାଣିଯିବା, କାହିଁକି ନା ମୁଁ ଆଗରୁ ଓଜନ ମସିନରେ ଅଠା ଲଗାଇ ଦେଇଛି।
ଆଲିବାବା ଆଣିଥିବା ସୁନା ସବୁ ଓଜନ କରିସାରିଲା ପରେ ଓଜନ ମସିନ୍ ତା ବଡ଼ ଭାଇ ଘରେ ଫେରାଇ ଦେଇ ଆସିଲା। ଆଲିବାବାର ବଡ଼ ଭାଇ ଦେଖିଲା ଯେ ଓଜନ ମସିନ୍ର ତଲେ କିଛି ସୁନା ଲଟକିକି ଅଛି।
ଆଲିବାବାର ବଡ଼ ଭାଇ ଓ ତା ଭାଉଜ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତା ଆର ଦିନ ଆଲିବାବାର ବଡ଼ ଭାଇ ଆଲିବାବାକୁ ରାସ୍ତାରେ ଭେଟି କହିଲା, କ'ଣ ହେଲା, ବହୁତ ଖୁସି ଜଣାପଡ଼ୁଛୁ? ମୁଁ ଜାଣିଛି ତୁ କୋଉଠୁ ତ ସୁନା ପାଇଛୁ। ମୋତେ ଶୀଘ୍ର କହ, ନହେଲେ ମୁଁ ସମସ୍ତଙ୍କୁ ଜଣାଇଦେବି। ଆଲିବାବା ଡରିଯାଇ ତା ବଡ଼ ଭାଇକୁ ସବୁ କଥା କହିଦେଲା। ଆଲିବାବାର ବଡ଼ ଭାଇ ଲୋଭୀ ପ୍ରକୃତିର ଥିଲା। ତେଣୁ ସେ ଗୋଟିଏ ଗଧକୁ ସାଙ୍ଗରେ ନେଇ ସେହି ପାହାଡ଼ ପାଖକୁ ଗଲା। ପାହାଡ଼ ପାଖରେ ପହଞ୍ଚି କହିଲା, ଖୁଲଜା ସିମ୍ ସିମ୍। ପାହାଡ଼ ଖୋଲିଯିବାରୁ ସେ ଗୁମ୍ଫା ଭିତରେ ପଶିଗଲା। ଗୁମ୍ଫା ଭିତରେ ଥିବା ସୁନା, ରୂପା, ମୋତି, ମାଣିକ୍ୟ ଦେଖି ସେ ପାଗଳ ହୋଇଗଲା। ସେ ସେସବୁକୁ ବସ୍ତାରେ ଭରିବାକୁ ଲାଗିଲା। ସେ ବସ୍ତାରେ ସୁନା ରୂପା ଭରି ଗଧ ଉପରେ ଲଦିଦେଲା। ଏତେ ସୁନା ରୂପା ଦେଖି ସେ ଗୁମ୍ଫା ଖୋଲିବା କଥା ଭୁଲିଗଲା। ଗୁମ୍ଫା ଖୋଲିବାର ରହସ୍ୟ କଥା ସେ ଭୁଲିଗଲା। ସେ କ'ଣ କରିବ କିଛି ଜାଣିପାରିଲା ନାହିଁ। ଏତିକି ସମୟରେ ଡାକୁମାନେ ଆସି ପହଞ୍ଚିଗଲେ। ସେମାନେ ଗୁମ୍ଫା ଭିତରେ ଆଲିବାବାର ବଡ଼ ଭାଇକୁ ଦେଖି ଜାଣିଗଲେ ଯେ କିଏ ତ ଗୁମ୍ଫାର ରହସ୍ୟ ଜାଣିଯାଇଛି। ସର୍ଦ୍ଦାର ପଚାରିଲା,
ତୋତେ କିଏ ଏ ରହସ୍ୟ କହିଲା?
ମୋ ଛୋଟ ଭାଇ ଆଲିବାବା। ମୋତେ ଏଠୁ ଯିବାକୁ ଦିଅ। ସର୍ଦ୍ଦାର ଏହା ଶୁଣି ଆଲିବାବାର ବଡ଼ ଭାଇକୁ ମାରିଦେଲା। ଆଲିବାବାର ବଡ଼ ଭାଇ ଘରେ ନ ପହଞ୍ଚିବାରୁ ତାର ଭାଉଜ ଆଲିବାବା ପାଖକୁ ଆସି ସବୁ କଥା କହିଲା। ଆଲିବାବା ପାହାଡ଼କୁ ଯାଇ ଦେଖିଲା ଯେ ତାର ବଡ଼ ଭାଇର ମଲା ଦେହ ପଡ଼ିରହିଛି। ଆଲିବାବା ମନ ଦୁଃଖରେ ତାର ଭାଇର ମଲା ଦେହ ଘରକୁ ନେଇ ଆସିଲା। ତା ଆରଦିନ ଗୋଟେ ଚୋର ବେଶ ବଦଳାଇ ଆଲିବାବାକୁ ରାସ୍ତାରେ ଅଟକାଇ ପଚାରିଲା, ତମେ ଆଲିବାବା କି?
ହଁ, ମୁଁ ଆଲିବାବା। କୁହ, କ'ଣ କାମ ଅଛି?
ଚୋର କିଛି ଉତ୍ତର ନ ଦେଇ ସେଠାରୁ ଚାଲିଗଲା। ଚୋର ଆଲିବାବାକୁ ପିଛା କରି ଆଲିବାବାର ଘର କବାଟରେ ଏକ ଛକି ଚିହ୍ନ ଦେଇଦେଲା। ଆଲିବାବାର ସ୍ତ୍ରୀ ଏହି ଛକି ଚିହ୍ନ ଦେଖି ଡରିଗଲା। ସେ ଜାଣିଲା ଯେ ଏଇଟା ଚୋରମାନଙ୍କର କାମ। ଆଲିବାବାର ସ୍ତ୍ରୀ ଉପାୟ ପାଞ୍ଚି ସମସ୍ତଙ୍କ ଘର କବାଟରେ ଛକି ଚିହ୍ନ ଦେଇଦେଲା। ରାତିରେ ଯେତେବେଳେ ସବୁ ଚୋର ଆଲିବାବାକୁ ମାରିବା ପାଇଁ ଆସିଲେ, ସେମାନେ ଦେଖିଲେ ଗାଁର ସମସ୍ତଙ୍କ ଘର କବାଟରେ ଛକି ଚିହ୍ନ ଅଛି। ଛକି ଚିହ୍ନ ଦେଇଥିବା ଚୋର କହିଲା,
ସର୍ଦ୍ଦାର, ମୁଁ ତ ଆଲିବାବା ଘରେ ହିଁ ଚିହ୍ନ ଦେଇଥିଲି।
ସର୍ଦ୍ଦାର କହିଲା,
ମୂର୍ଖମାନେ, ତମମାନଙ୍କ ଦ୍ୱାରା କିଛି କାମ ହେବ ନାହିଁ। ମୋତେ ହିଁ କିଛି କରିବାକୁ ହେବ।
କିଛି ଦିନ ପରେ ସର୍ଦ୍ଦାର ଚୋରମାନଙ୍କୁ ତେଲ ଡବାରେ ଭରି ଆଲିବାବା ପାଖକୁ ଆସିଲା।
ମୁଁ ଜଣେ ତେଲ ବେପାରୀ। ମୋ ପାଖରେ ତେଲ ଡବା ଅଛି। ମୁଁ ଶୁଣିଲି ତମ ପାଖରେ ବହୁତ ଟଙ୍କା ଅଛି। ତମେ ମୋ ତେଲ ଡବା ସବୁ କିଣିବ କି?
ହଁ, ମୁଁ ସବୁ ତେଲ ଡବା କିଣିବି।
ଆଜି ତ ରାତି ହେଇଯାଇଛି। ମୋତେ ତମ ଘରେ ଟିକେ ଆଶ୍ରୟ ମିଳିବ କି?
ହଁ, ଆଜି ରାତିଟା ରହିଯାଅ।
ସବୁ ତେଲ ଡବା ଗୋଦାମରେ ରଖାହେଲା। ସର୍ଦ୍ଦାର ଯୋଜନା କରି ଆସିଥିଲା ଯେ ରାତିରେ ଚୋରମାନେ ତେଲ ଡବାରୁ ବାହାରି ଆଲିବାବାକୁ ମାରିବେ। ରାତିରେ ଆଲିବାବାର ସ୍ତ୍ରୀ ତେଲ ଡବା ଦେଖିବାକୁ ଗଲା। ସର୍ଦ୍ଦାର ଆସିଛନ୍ତି ଭାବି ତେଲ ଡବାରୁ ଡାକ ଆସିଲା,
ବାହାରକୁ ବାହାରିବା କି ସର୍ଦ୍ଦାର?
ଏହା ଶୁଣି ଆଲିବାବାର ସ୍ତ୍ରୀ ଜାଣିଗଲା ଯେ ତେଲ ଡବାରେ ଚୋରମାନେ ଅଛନ୍ତି।
ସେ ଗୋଟିଏ ବଡ଼ ପାତ୍ରରେ ତେଲ ଗରମ କଲା। ଗରମ କରିଥିବା ତେଲ ଚୋରମାନେ ରହିଥିବା ତେଲ ଡବାମାନଙ୍କରେ ଢାଳିଦେଲା। ସବୁ ଚୋର କଲବଲ ହୋଇ ଡବା ଭିତରେ ମରିଗଲେ। ମଝି ରାତିରେ ସର୍ଦ୍ଦାର ସବୁ ଚୋରଙ୍କୁ ଉଠାଇବା ପାଇଁ ଗୋଦାମକୁ ଆସିଲା। ସର୍ଦ୍ଦାରର ଡାକ ଶୁଣି କେହି ବି ଉଠିଲେ ନାହିଁ। ସେ ତେଲ ଡବା ଖୋଲି ଦେଖିଲା ଯେ ଚୋରମାନେ ସବୁ ମରିଯାଇଛନ୍ତି। ଏହା ଦେଖି ସେ ପଳାଇବା ପାଇଁ ଚେଷ୍ଟା କଲା। ଏତିକି ବେଳକୁ ସିପାହୀମାନେ ଆସି ସର୍ଦ୍ଦାରକୁ ବାନ୍ଧି ନେଇଗଲେ। ସେହିଦିନଠାରୁ ଆଲିବାବା ଓ ତା ସ୍ତ୍ରୀ ବହୁତ ଖୁସିରେ ରହିଲେ।